ବେଧଡ଼କ ଚାଲିଛି ବେଆଇନ ଗୋ ଚାଲାଣ। ରାଜ୍ୟରେ ବଢ଼ି ଚାଲିଛି ଗୋରୁ ବେପାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକ ନିକଟରୁ ଜବତ ହୋଇଛି ଗୋରୁ ବୋଝେଇ ଟ୍ରକ୍। ଟ୍ରକ୍ଟି ବାଲେଶ୍ୱରରୁ ବାହାର ରାଜ୍ୟ ତଥା ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରୁଥିଲା। ଦ୍ରୁତ ଗତିରେ ଟ୍ରକ୍ଟି ଯାଉଥିବାର ଦେଖି ସନ୍ଦେହ କରି ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକାଇଥିଲେ ଏବଂ ପରେ ସେଥିରୁ ଗୋରୁ ଥିବା ଦେଖି ଚୋରାଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ଏନେଇ ଟ୍ରକ୍ ସହ ଟ୍ରକ୍ ଚାଳକକୁ ଅଟକ ରଖି ବସ୍ତା ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଗୋରୁଗୁଡ଼ିକୁ ଉଦ୍ଧାର କରି ଗୋଶାଳାକୁ ପଠାଯାଇଛି। ଟ୍ରକ୍ରୁ ପାଖାପାଖି 26ଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ବସ୍ତା ପୋଲିସ। ଏ ଗୋଚାଲାଣ ପଛରେ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ବାଲେଶ୍ୱର ଜିଲ୍ଲାର ଏହା ପ୍ରଥମ ଘଟଣା ନୁହେଁ। ବାରମ୍ବାର ସେଠାରୁ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ହଜାର ହଜାର ଗାଈଗୋରୁ। ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ପୋଲିସଙ୍କ କଡ଼ା ଚେକିଂ ସତ୍ତ୍ୱେ ଚୋରା ଚାଲାଣ ଥମିବାର ନାଁ ନେଉନାହିଁ। କାହିଁକି ପୋଲିସ ଆଖିରେ ପଡୁନି ବେଆଇନ ଗୋରୁ ଚାଲାଣ? କି ଦେଖି ଜାଣିଶୁଣି ନ ଦେଖିଲା ଭଳି ଚୁପ୍ ରହୁଛି କି ପୋଲିସ? କ'ଣ ରହିଛି ଏ ଘଟଣା ପଛର ସତ୍ୟତା? ଆଉ କେତେଦିନ ଏଭଳି ନିରୀହ ଗୋରୁଙ୍କୁ ବାହାର ରାଜ୍ୟକୁ ଚୋରା ଚାଲାଣ କରିବେ ଏହି ଗୋରୁ ମାଫିଆ? ଆଉ କେବେ ଏ ଦିଗରେ ପ୍ରଶାସନ ନେବ କଡ଼ା ପଦକ୍ଷେପ, ତାହା ଏବେ ଦେଖିବାକୁ ବାକି ରହିଲା। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।